ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା, ଯାହା ପ୍ରତ୍ୟେକ ଜିଲ୍ଲାରେ କରାଇବା ପାଇଁ ଗହଣରେ ଆଜି ରାଜନଗରର ବିଧାୟକ ଅଛନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମାନସ ପରିଡ଼ା ମହୋଦୟ ଅଛନ୍ତି, ଆମ ଗଣରେ ଉପସ୍ଥିତ ବହୁ ନିର୍ବାଚିତ ପ୍ରତିନିଧି, ବ୍ଲକର ଅଧ୍ୟକ୍ଷ ଏବଂ ବିଶେଷ ଭାବରେ ଆମର ଲୋକପ୍ରିୟ ଜିଲ୍ଲାପାଳ, ପିଡି ମହୋଦୟ ଏବଂ ସାମଗ୍ରିକ ଭାବରେ ପଲ୍ଲିଶ୍ରୀ ମେଳାର ମୁଖ୍ୟ ଭୂମିକା ଯେଉଁମାନଙ୍କର, ମହିଳାମାନେ ଏଠି ଅଛନ୍ତି, ମହିଳା ଏସ୍ଏଚଜି ଗ୍ରୁପର ମା ଭଉଣୀମାନେ ଅଛନ୍ତି। ଦେଢ଼ ବର୍ଷର ପ୍ରତୀକ୍ଷା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଭିତରେ ଏକ ଉତ୍କଣ୍ଠା ରଖିଥିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଡକ୍ୱାର୍ଟର ସଦର ମହକୁମାରେ, ମୁଁ ଗଲାଥର ମନେ ଅଛି, କଲେଜ ଗ୍ରାଉଣ୍ଡରେ ହେଇଥିଲା, ଅତି ସୁନ୍ଦର ଚିତ୍ତାକର୍ଷକ ଭାବରେ ହେଇଥିଲା। ଏବଂ ତାପରେ ଏଭଳି ଏକ ସ୍ଥିତି ସାରା ବିଶ୍ୱକୁ ଆକ୍ରାନ୍ତ କରିବ ଏ ବିଶ୍ୱାସ ଆମର ନଥିଲା। କରୋନା ମହାମାରୀ, ସୌଭାଗ୍ୟର କଥା, ଆମ ଜିଲ୍ଲା ପ୍ରଶାସନ ଏବଂ ଆମର କରୋନା ଯୋଦ୍ଧାମାନେ, ନିର୍ବାଚିତ ପ୍ରତିନିଧିମାନେ, ସାମାଜିକ ସଂଗଠନ ମାନେ, ଆମ ଜିଲ୍ଲା ବିଶେଷ ଭାବରେ ଯେଉଁ ଜିଲ୍ଲାରୁ ଫେରିଥିଲେ ଜିଲ୍ଲାକୁ 60,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଫେରିଥିଲେ। ଆଶଙ୍କା ଥିଲା ଯେ କେନ୍ଦ୍ରାପଡ଼ା ଯଦି ସଂକ୍ରମିତ ହୁଏ, କାରଣ ଯେଉଁ ଭାଇମାନେ ଆମର ଆସିଥିଲେ ସେମାନେ ବହୁତ ସଂକ୍ରମିତ ଅଞ୍ଚଳରୁ ଆସିଥିଲେ, ବମ୍ବେରୁ, ସୁରତରୁ, ଆନ୍ଧ୍ରରେ, ଦିଲ୍ଲୀରେ, ମହାରାଷ୍ଟ୍ରରୁ ଏମାନେ ଆସିଥିଲା ବେଳେ ଆଶଙ୍କା ଥିଲା ଯେ ଆମ ଜିଲ୍ଲା ବୋଧେ ସବୁଠୁ ଅଧିକ, ଗଞ୍ଜାମ ଜିଲ୍ଲା ପରେ ପରେ ସବୁଠୁ ଅଧିକ ସଂକ୍ରମିତ ହେବ। କିନ୍ତୁ ଆମର ପ୍ରଶାସନିକ ସଚେତନତା, ଜନସଚେତନତା ଏଭଳି ଭାବରେ ହେଇଥିଲା ଯେ ଓଡ଼ିଶାରେ ମୃତ୍ୟୁହାର ସବୁଠୁ କମ୍ ଥିଲା ଆମ ଜିଲ୍ଲାରେ ମଧ୍ୟ ଅନୁରୂପ ଭାବରେ, ଏବଂ ସେଥିରୁ ଆରୋଗ୍ୟ ଲାଭ କରିବା ସଂଖ୍ୟା ବହୁତ ଅଧିକା ଥିଲା ଆମର। ଏବଂ ଏଭଳି ଏକ ସ୍ଥିତି ସୁଯୋଗ ଆଣିଛି ଆମ ପାଇଁ। ଦେଢ଼ ବର୍ଷ ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ସ୍ୱାବଲମ୍ବୀ କରିବା ଏବଂ ରାଜ୍ୟ ଭିତରେ ଆତ୍ମବିଶ୍ୱାସ ଫେରାଇ ଆଣିବା ପାଇଁ, ବିଶେଷ ଭାବରେ ମହିଳା ସଶକ୍ତିକରଣରେ ତାଙ୍କର ଯେଉଁ ବିଶ୍ୱାସ, ଗ୍ରାମାଞ୍ଚଳର ବିକାଶ, ଏସବୁ କଥାକୁ ପୁଣି ଥରେ ସାଧାରଣ ଲୋକଙ୍କ ଭିତରେ ଫେରାଇ ଆଣିବା ପାଇଁ ଏଠି ଦେଢ଼ ବର୍ଷ ପରେ ସେଇ ଜିଲ୍ଲା
ଆମ କେନ୍ଦ୍ରାପଡ଼ାର ପ୍ରିୟ ଜିଲ୍ଲାପାଳ ଅମୃତ ଋତୁରାଜ ମହୋଦୟ ଏବଂ ପିଡି ଡିଆରଡିଏ, ସମସ୍ତ ସାମ୍ବାଦିକ ବନ୍ଧୁ, ଆଗରେ ଥିବା ମୋର ସମସ୍ତ ପଞ୍ଚାୟତ ପ୍ରତିନିଧି ବୃନ୍ଦ, ବ୍ଲକର ସମସ୍ତ ପଦାଧିକାରୀ ବୃନ୍ଦମାନେ ଉପସ୍ଥିତ ଅଛନ୍ତି। ଏ ଯେଉଁ ଏସ୍ଏସ୍ଜି ମା ମାନେ ହାତ ତିଆରି ଜିନିଷ ଆମ ଏ ପଲ୍ଲିଶ୍ରୀ ମେଳାକୁ ଆଣିଛନ୍ତି, ତାକୁ ନିଶ୍ଚିତ ରୂପେ
ଡିସିସନ୍ ନେଇକି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ସେମାନେ ଚାହିଁଲେ କରିପାରିବେ। ତ ମୁଁ ଯେତେବେଳେ ସେତେବେଳେ ମୋର ପଡ଼ିଶା ଜିଲ୍ଲା ଯେଉଁମାନେ ଅଛନ୍ତି, ଯାଜପୁରକୁ ପଚାରିଲି, ସେମାନେ କହିଲେ ନାଇଁ, ଆମେ କରିବୁନି, କୋଭିଡ ଏବଂ ପିଆର୍ଆଇ ଇଲେକ୍ସନ ଏବଂ ଅନ୍ୟାନ୍ୟ ଯାହା ଯାହା।
କରିବି ଯେ ଜିଲ୍ଲାପାଳ ହିସାବରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। କୋଭିଡ ନିୟମ ମାନିବା ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଆମେ କରିବାର ନିଷ୍ପତ୍ତି ନେଇଛେ ମାନେ ଆମର ଦାୟିତ୍ୱ ବି ସମସ୍ତଙ୍କର ଅଧିକ ରହିଛି। ତେଣୁ ପ୍ରତ୍ୟେକ ଜନସାଧାରଣଙ୍କର ଆମର ଦାୟିତ୍ୱ ରହିବ ଯେ ଆମର ନିଷ୍ପତ୍ତିଟାକୁ ଆମେ ନିଜେ ହିଁ ଜଷ୍ଟିଫାଏ କରିବା, ସଚେତନ ରହିବା ଏବଂ ଯୋଉ ପଲ୍ଲିଶ୍ରୀ ମେଳାରେ ଏସ୍ଏଚଜି ମା ମାନଙ୍କୁ ତାଙ୍କୁ ଉତ୍ସାହିତ କରିବା ସହିତ ଆମେ ମଧ୍ୟ କିଛି ଏଠି ଆମର ସମୟ ବିତେଇ ପାରିବା। ତେଣୁ ଏତିକି କହି ମୁଁ ଆଶା କରୁଛି ଆମେ ଗୋଟେ ଭଲ ଏବଂ ଶୃଙ୍ଖଳାଗତ ପଲ୍ଲିଶ୍ରୀ ମେଳା ଆପଣମାନଙ୍କ ସହଯୋଗରେ କରିପାରିବୁ। ଧନ୍ୟବାଦ।
ସମସ୍ତେ ପ୍ରୋତ୍ସାହନ କହୁଥିଲେ। ଆମ ରାଜ୍ୟରେ ଏଇଟା ପ୍ରଥମ ବୋଧେ ଆମର କରୋନା ପରେ ପରେ।
ଆମ ରାଜ୍ୟରେ ପ୍ରଥମ ଆମ ଜିଲ୍ଲାରେ ଆମେ କରିପାରୁଛେ। ସେଥିପାଇଁ ସମସ୍ତଙ୍କୁ, ଆପଣମାନଙ୍କୁ, ଜନସାଧାରଣ, ପ୍ରଶାସନ ସମସ୍ତେ ତ ଧନ୍ୟବାଦର ପାତ୍ର। ଆଜି ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା, ମାନ୍ୟବର ବିଧାୟକ ରାଜନଗର, ମାନ୍ୟବର ଜିଲ୍ଲା ପରିଷଦ ସଭାପତି ମହୋଦୟ, ମାନ୍ୟବର ଜିଲ୍ଲାପାଳ ମହୋଦୟ, ବିଡି ମହୋଦୟ, ସମସ୍ତେ ଆପଣମାନେ ସମସ୍ତେ ବରିଷ୍ଠ ନାଗରିକ ବୃନ୍ଦ, ସମସ୍ତ ଆବାଳ ବୃଦ୍ଧ ବନିତା ବହୁମୂଲ୍ୟ ସମୟ ଦେଇଥିବାରୁ, ଆଉ ଯାହା ଜିଲ୍ଲାପାଳ ମହୋଦୟ କହୁଥିଲେ, ଆପଣମାନଙ୍କର ଯେମିତି କୋଭିଡ ଗାଇଡଲାଇନ ବା କୋଭିଡ ନିୟମକୁ ଅନୁପାଳନ କରି ଆପଣମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆଜିର ଯୋଉ ଆମର ଉଦ୍ଘାଟନ ଉତ୍ସବକୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଆମେ ଜଣାଉଛୁ। ଆମେ ଆଶା ରଖିବୁ ଆପଣମାନେ ଯାହା ସାର୍ କହୁଥିଲେ, କଲେକ୍ଟର ସାର୍ ଆଉ ମାନ୍ୟବର ବିଧାୟକ ରାଜନଗର, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଯାହା କହୁଥିଲେ, କୋଭିଡ ଗାଇଡଲାଇନ ମଧ୍ୟରେ ଆପଣମାନେ ଆଜି ଆମ ଜିଲ୍ଲାର ଯୋଉ ନିରାଡମ୍ବର ହଉଛି ପଲ୍ଲୀ ପନ୍ଥା ଅଛି। ତେଣୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ।
ଚାଲ ହାଡ଼େ କାଇଁ ଭିତରେ ବସୁଛ?
ଆଗକୁ କାଇଁ ଆସୁଛ? ଆରେ ଆମେ ବସୁ।
ଇଏ ଆମର ଉଦ୍ୟାନ ହର୍ଟିକଲଚର ନା ଫୁଲ ବଡ଼ ବଡ଼ ଫୁଲ ଛିଣ୍ଡେଇ ଦେବେ। ଏତେ ଲୋକ କାହିଁ ତା ଭିତରେ? ତାକୁ ଫ୍ରି ଛାଡ଼ନ୍ତୁ। ଏତେ ଫଟୋ ଉଠେଇ ଦଉଛନ୍ତି
ପଇସା ନେଇଯିବୁ, କଣ ଲାଗିବ ଯଦି କଣ ଆଣିବାର ଥିବ ତା ପାଖରୁ ନେବୁ, ମୁଁ ଗଲେ ଦେଇଦେବି।
ଟିକେ ସାର୍, ଆପଣ
ଏଇଟା କୋଉଥିରେ କଖାରୁ?
ଆପଣ ଟିକେ ଆଗରୁ
କାର୍ଭିଂ କରିକି କରୁଛନ୍ତି।
ତ ଲାଇନ୍ ହେଇକି ଠିଆ ହେଇଥାନ୍ତେ, ଲାଇନ୍ ହେଇକି ଠିଆ ହେଲେ ବ୍ୟାକଗ୍ରାଉଣ୍ଡଟା ଉଠିଥାନ୍ତା। ବାବୁ ହେଇ ତାର।
କୋବି କୋଉଠିକାର? ଏଇ ସାଇଜ।
କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସିର ପରିବା କୁହନ୍ତୁ।
ଜିଲ୍ଲା ତ ଆମ କେନ୍ଦ୍ରାପଡ଼ାରେ ମୁଁ ଧରେ ଏତେ ବଡ଼ କୋବି ବର୍ତ୍ତମାନ। ଆଜିର କାର୍ଯ୍ୟକ୍ରମ ପଲ୍ଲିଶ୍ରୀ ମେଳା, ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ପ୍ରତି ଜିଲ୍ଲାରେ ଆୟୋଜନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ମହିଳା ସଶକ୍ତିକରଣରେ ବିଶ୍ୱାସ କରନ୍ତି ଏବଂ ସେମାନଙ୍କ ଭିତରେ ବିଶ୍ୱାସ ଏବଂ ଭରସା ତିଆରି କରିବା ପାଇଁ ଯିଏ ଅନବରତ ଚେଷ୍ଟା କରି ଆସିଛନ୍ତି, କୋଭିଡ଼ ସମସ୍ୟା ଦୃଷ୍ଟିରୁ ଦେଢ଼ ବର୍ଷ ହେଲା ପ୍ରତିହତ ହୋଇଥିଲା ଏବଂ ଯେହେତୁ ଏ ଜିଲ୍ଲା କୋଭିଡ଼କୁ ସଫଳତାର ସହିତ ସାମ୍ନା କରିଛି ଏବଂ ଯଦିଓ କୋଭିଡ଼ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇନାହିଁ, ଏ ତୃତୀୟ ଲହରର ଆଶଙ୍କା ଦୂରେଇ ଯାଇନି, ତାର ଅନୁପାଳନ ସହିତ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ସଫଳତାର ସହିତ ତାକୁ ମୁକାବିଲା କରିଛି, ତେଣୁ ଏଇଠି ପୁଣି ଥରେ ଏଇ ଯେଉଁ ଏଇଭଳି ଏକ ପଲ୍ଲିଶ୍ରୀ ମେଳା, ଯାହା ସାଧାରଣ ମହିଳାମାନଙ୍କ ଭିତରେ ତାଙ୍କର ଯେଉଁ ମାନସିକତା, ତାଙ୍କର ଯେଉଁ ପ୍ରଡକ୍ସନ୍, ତାଙ୍କର ଯେଉଁ ଉତ୍ପାଦନ ସାମଗ୍ରୀର ବିକାଶ ଏବଂ ଜିଲ୍ଲା ଜିଲ୍ଲା ଭିତରେ ସମ୍ପର୍କ, SHG ଗ୍ରୁପର ସମ୍ପର୍କ ରଖିବାର ଯେଉଁ ସୁଯୋଗ ପଲ୍ଲିଶ୍ରୀ ମେଳା ତିଆରି କରିଥାଏ, ଆଜି ପୁଣି ତାର ପୁନରୁତ୍ଥାନ ହେଇଛି କେନ୍ଦ୍ରାପଡ଼ା ସଦର ମହକୁମାରେ ଏବଂ ଏ ନିଶ୍ଚିତ ଭାବରେ ସଫଳତାର ସହିତ ଇଏ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାବାସୀଙ୍କ ସହଯୋଗରେ ହେଇପାରିଲେ ଅନ୍ୟ ଜିଲ୍ଲାମାନେ ମଧ୍ୟ ଏଥିରେ ଆଗ୍ରହୀ ହେବେ।
କେତେ ଦିନ ଧରି ସେ ହେଇ ଚାଲିବ?
30 ତାରିଖ ପର୍ଯ୍ୟନ୍ତ।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ମାନସୀ ମଲ୍ଲିକ, ଗ୍ରାମ ତିର୍ତ୍ତୋଲ, ପଞ୍ଚାୟତ ତିର୍ତ୍ତୋଲ, ବ୍ଲକ ତିର୍ତ୍ତୋଲ।
କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଆଣିଛନ୍ତି ଆଜି, କ'ଣ କ'ଣ ସବୁ ଆଇଟମ୍ ଆଣିଛନ୍ତି, ଜିନିଷ କ'ଣ ସାମଗ୍ରୀ ଆଣିଛନ୍ତି ବିକ୍ରି କରିବା ପାଇଁ ଷ୍ଟଲ୍ରେ?
ଆଜ୍ଞା। ଆଜ୍ଞା ସାର୍, ଆମେ ତ ପ୍ରତିବର୍ଷ ଏଇଠିକି ଆସୁଛୁ। ଆମର ଆଇଟମ୍ ହେଲା ଜୁଟ୍ ବ୍ୟାଗ୍, ଆଉ ଆମେ ବିଭିନ୍ନ ପ୍ରକାର ଏଇଠି ହାତ ତିଆରି ଜିନିଷ ବି ବିକ୍ରି ହେଉଛି। ରାଜ୍ୟସ୍ତରୀୟ ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେଉଛି, ଏଇଟା ପ୍ରତିବର୍ଷ ହେଉଛି।
ପଲ୍ଲିଶ୍ରୀ ମେଳା ହେଉଛି। ଆମେ ତା ଦେହରେ ପ୍ରତିବର୍ଷ ଯୋଗ ଦେଉଛୁ।
କରୋନା ଯୋଗୁଁ 2 ବର୍ଷ ହେଇନି। ଆମେ କରୋନା ଯୋଗୁଁ ତ ଆସିପାରୁନୁ 2 ବର୍ଷ ହେଲାଣି। ତାପରେ ବିକ୍ରି ଟିକ୍ରି ଭଲ ହୁଏ ଆଉ ଭଲ କମ୍ ଦାମରେ ବି ସବୁ ଜିନିଷ ମିଳିଯାଏ ଆଉ ୱେଷ୍ଟେଜ୍ ଜରି ଜିନିଷ ସବୁ ବି।
ଆପଣ ଭାବୁଛନ୍ତି ଭଲ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଯୋଗାଇ ଦେବେ?
ଆଜ୍ଞା, କମ୍ ରେଟ୍ରେ ଆମେ ବି ଦେଇପାରିବୁ।
କେତେ ଦିନ ଧରି ଚାଲିବ ଏ ମେଳା?
ଏଇଟା 5 ଦିନ ଚାଲିବ ଆଉ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
କେତେ ତାରିଖ ପର୍ଯ୍ୟନ୍ତ? ଧନ୍ୟବାଦ।
ସେତେବେଳେ ଏଇଠି ରହିଛନ୍ତି।
ନ ନେଲେ ଭାଇ, କେଉଁଠୁ ଆସିଛନ୍ତି?
କୋରାପୁଟ ଆଜ୍ଞା।
କ'ଣ କ'ଣ ଆଇଟମ୍ ସବୁ ଅଛି ଆପଣଙ୍କର?
ଅଛି ଫୁଟଣ ବନେଇକି ଆଣିଛୁ, ହଳଦୀ ଗୁଣ୍ଡ, କଞ୍ଚା ହଳଦୀ, ଜିରା, ସୋରିଷ, ମାଣ୍ଡିଆ।
କ'ଣ ରେଟ୍ ରହିଛି ଆପଣଙ୍କର ହଳଦୀ କିଲୋ ପିଛା?
ହଳଦୀ କିଲୋ 120 ଟଙ୍କା, ଆଉ ଫୁଟଣ 200 ଟଙ୍କା କେଜି, ଜିରା 250।
ଶସ୍ତା ନୁହେଁ, ବହୁତ କଷ୍ଟଲି ଟଙ୍କାଟା ମେଡ଼ିକାଲ। ଛାଡ଼। ତମ ଖାଇବା ରଖ। ଏବେ ତୋଷାଳି ଅଛି।
ଏ କ'ଣ କ'ଣ ଆଇଟମ୍ ସବୁ ଅଛି? ଏଇଟା ଖାଲି ଧୂପ ନା ଏଇଟା କାଠ ଖେଳନା? ଆଚ୍ଛା।
ଝେରିଆ କଛା କା ଲେଖେ ତ ଜାନବେ ମୁନେ ତ ଯାବନି।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଶୁଭସ୍ମିତା ପାଢ଼ୀ, ତିଲଙ୍ଗ ଗ୍ରାମରୁ ଆସିଛି।
କ'ଣ ସବୁ ଆଜି ସାମଗ୍ରୀ ଆପଣ ଆଣିଛନ୍ତି ଷ୍ଟଲ୍ରେ ବିକ୍ରି କରିବା ପାଇଁ?
ଆମେ ବ୍ୟାଗ୍ ଆଣିଛୁ, ମାସ୍କ ଆଣିଛୁ, ଚାନ୍ଦୁଆ ହେରିକା ବି ଆଣିଛୁ।
କ'ଣ ଆପଣଙ୍କ ଷ୍ଟଲ୍ ନା?
ରାଧାକୃଷ୍ଣ ଯୋଉ ସେ।
ଆପଣ କେତେ ଦିନ ପର୍ଯ୍ୟନ୍ତ ଏଠି ଷ୍ଟଲ୍ରେ ରହିବେ ଏ କାର୍ଯ୍ୟକ୍ରମ?
5 ଦିନ ପର୍ଯ୍ୟନ୍ତ ରହିବୁ।
ଆଗରୁ ଆପଣ କେଉଁ ଷ୍ଟଲ୍ ଯାଇଛନ୍ତି?
ହଁ, ଯାଇଛୁ ସବୁବେଳେ।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଲୋକମାନଙ୍କୁ ଯୋଗାଇ ଦେବେ ବୋଲିକି ସବୁ ସାମଗ୍ରୀ?
ଆମେ ତ ଭାବୁଛୁ ସରକାର ଆମକୁ ଯଦି କିଛି ସାହାଯ୍ୟ କରନ୍ତା ବି ଭଲ ହୁଅନ୍ତା ତେବେ।
କରୋନା ମହାମାରୀର ପ୍ରକୋପ 2 ବର୍ଷ, ଦୀର୍ଘ 2 ବର୍ଷ ରହିଲା ଲାଗି, ଆପଣ କେମିତି କ'ଣ?
ସେଇ କାମ ଆମେ କାମ କରିକି ସବୁ ପଡ଼ିକି ରହିଛି ନା, ବିକ୍ରି ହେଇପାରୁନି। ଆମେ ଚାହୁଁଛୁ ସରକାର ଆମକୁ କିଛି ଷ୍ଟଲ୍ ଯୋଗାଇ ଦେଲେ ଆମର ଭଲ ଟିକେ ସୁଲଭ ମୂଲ୍ୟରେ।
ଟିକେ ଆଜ୍ଞା ପରିଚୟ ପ୍ରଦାନ କରିବେ।
ମୋ ନାଁ ନିରୋଜ ନଳିନୀ ପ୍ରଭା ରାଉତରାୟ।
କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଆଣିଛନ୍ତି ଆଜି ରାଜ୍ୟସ୍ତରୀୟ ଷ୍ଟଲ୍ରେ ଭାଗ ନେଇଛନ୍ତି, କ'ଣ କହିବେ ସେ ବିଷୟରେ ମନ୍ତବ୍ୟ ରଖିବେ?
ଏଇଟା ତ ହେଉଛି ଆମ ମାନଙ୍କର ହାତ ତିଆରି ଜିନିଷ ନା, ଏ ଷ୍ଟଲ୍ ମାନେ ନିଜ ନିଜ ହାତ ତିଆରି ଜିନିଷ ଆସିକି ପଡ଼ିବା କଥା।
କ'ଣ କ'ଣ ଆଇଟମ୍ ସବୁ ଆପଣ ଆଣିଛନ୍ତି?
ମୁଁ ଆଣିଛି ହାତ ତିଆରି ଆରିସା ପିଠା, ହାତ ତିଆରି ଧୂପକାଠି, ଆଉ ଜାଇ, ମୁଗ ଜାଇ, ବିରି ଜାଇ, କୋଳଥ ଜାଇ, ମାଣ୍ଡିଆ, ମାଲପୁଆ, ଆଉ ଚଟପଟି, ହଳଦୀ ଗୁଣ୍ଡ, ଆଉ ସୋଲା ମଟର, ଆଉ ସବୁ ଜିନିଷ, ବାଦାମ ପେଡ଼ା।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇ ଦେବେ ବୋଲି?
ନିଶ୍ଚିନ୍ତ।
ଦୀର୍ଘ 2 ବର୍ଷ କାଳ କରୋନା ମହାମାରୀର ପ୍ରକୋପ ରହିଲା, କେମିତି କ'ଣ ଆପଣଙ୍କ ଷ୍ଟଲ୍ ଚାଲିଲା?
ଷ୍ଟଲ୍ଟା ଚାଲି ନଥିଲା, ତେଣୁ ବହୁତ ମନ ଦୁଃଖ ହେଇଥିଲା। ଏବେ ବହୁତ ମନ ଖୁସି ଅଛି ଆମର, ସମସ୍ତେ ହସୁଛୁ ମାନେ ଷ୍ଟଲ୍ଟା ପଡ଼ୁଛି।
କିଛି ଲସ୍ ହେଇନି?
ଲସ୍ ତ ବହୁତ ହେଇଯାଇଛି ଆମର। ଏବେ ତ ଗୋଟେ ଆରମ୍ଭ କରିଛୁ ନା, ଦେଖିବା କ'ଣ ହେଉଛି ଆଗକୁ।
କେତେ ଦିନ ଧରି ଏ ଷ୍ଟଲ୍ ଚାଲିବ?
5 ଦିନ ଧରି ଚାଲିବ, 30 ତାରିଖ ଯାକେ।
କେତେ ତାରିଖ ଯାକେ? ଆପଣ ଭାବୁଛନ୍ତି ଆପଣ ଭଲ ବିକ୍ରି ହେବ ବୋଲିକି?
ବହୁତ ଭଲ ବିକ୍ରି ହେବ। ତା ଦେହରେ ଆମର ଚାନ୍ଦୁଆ ରହିଛି, ସବୁ ଚାନ୍ଦୁଆ ଏକା ସବୁ ରହିଛି, ହାତ ତିଆରି ଜିନିଷ କଣ୍ଢେଇ ଏକା ରହିଛି।
କ'ଣ ଆପଣଙ୍କ ଷ୍ଟଲ୍ ନାଁ?
ଆମ ଇଏ ଷ୍ଟଲ୍ ନାଁ ତ ଦେଇଦେଇ ସବୁ ଗ୍ରୁପ୍ର ମହାସଂଘର।
କେଉଁ କେଉଁ ଗ୍ରୁପ୍ରେ ଆପଣ ସବୁ ପାର୍ଟିସିପେଟ୍ କରନ୍ତି?
ଏଇଟା ଆମର ମାନେ ୱାର୍ଡ଼ ନମ୍ବର 19, ୱାର୍ଡ଼ ନମ୍ବର 20, ward number 21। ମହାସଂଘର ରହୁଛି ୱାର୍ଡ଼ ନମ୍ବର 20 ରହୁଛି ମା ମହିପାଳିନୀ, ୱାର୍ଡ଼ ନମ୍ବର 19ର ରହୁଛି, ୱାର୍ଡ଼ ନମ୍ବର 21ର ହେଉଛି ପବନପୁତ୍ର, ୱାର୍ଡ଼ ନମ୍ବର 19ର ହେଲା ମା ସୁଭଦ୍ରା ମହିଳା।
ନବଦୁର୍ଗା।
ନବଦୁର୍ଗା।
ନମ୍ବର ଦେବ ସେଟା। ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ଆମେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରୁ ଆସିଛୁ। ଆମ ଭାଟପଡ଼ା
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଷ୍ଟଲ୍ ଲାଗିଛି, କ'ଣ କ'ଣ ଆପଣ ସବୁ ସାମଗ୍ରୀ ବିକ୍ରି କରୁଛନ୍ତି?
ଆମେ ଆଣିଛୁ ସାନିଟାରୀ ପ୍ୟାଡ଼୍। ଆମର 36 ଜଣ ମେମ୍ବରଙ୍କୁ ନେଇକି ଆମର SHG ମା ମାନେ ତିଆରି କରୁଛନ୍ତି ହାତ ତିଆରି ଜିନିଷ। ହାତ ତିଆରି ପ୍ରଡ଼କ୍ଟରେ ଆମର ପ୍ୟାକିଂ କରାହେଇ ଆମର ଆସିଛି। ଆମେ ପ୍ୟାଡ଼୍ ତିଆରି 5 ଦିନ ପର୍ଯ୍ୟନ୍ତ ଏ ଷ୍ଟଲ୍ ଲାଗିବ।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟଲ୍ ଲାଗିବ ଏଠି?
5 ଦିନ ପର୍ଯ୍ୟନ୍ତ ଆମର ରହିବେ ଷ୍ଟଲ୍ରେ, ବିକ୍ରି କରିବା ପାଇଁ ଆସିଛନ୍ତି।
ଧନ୍ୟବାଦ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ପିନାକ୍ଷୀ ସେଠୀ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଯମୁନା ଜେନା, ଆମେ ଭଦ୍ରକ ଚାନ୍ଦବାଲି ବ୍ଲକରୁ ମହୁଲିଆ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଷ୍ଟଲ୍ ଲଗେଇଛନ୍ତି ଆପଣ କ'ଣ କ'ଣ ସାମଗ୍ରୀ ସବୁ ବିକ୍ରି କରୁଛନ୍ତି?
ଏଥିରେ ନାଇଟି ଅଛି, କୁର୍ତ୍ତି ଅଛି, ସାୟା ଅଛି, ମାସ୍କ ଅଛି, ଆଉ ଛୋଟ
କ'ଣ କେମିତି ରେଟ୍ ସବୁ ରଖିଛନ୍ତି?
ରେଟ୍ ପ୍ରାଇସ୍ କୁର୍ତ୍ତି 150 ଠାରୁ ଷ୍ଟାର୍ଟିଂ 250 ପର୍ଯ୍ୟନ୍ତ, ନାଇଟି ବି 150 ଠାରୁ 300 ପର୍ଯ୍ୟନ୍ତ। ଆଉ
ଆପଣ କେତେ ଦିନ ଯାକେ ଷ୍ଟଲ୍ରେ ରହିବେ?
5 ଦିନ।
ଆପଣ କ'ଣ ଭାବୁଛନ୍ତି ଶସ୍ତାରେ ଲୋକମାନଙ୍କୁ କିଛି ସୁଲଭ ମୂଲ୍ୟରେ ଯୋଗାଇ ଦେବେ?
ନିଶ୍ଚିତ ନିଶ୍ଚିତ ଶସ୍ତାରେ ପାଇବେ ଆମଠୁ।
ଆଗରୁ ଆପଣ ଯାଇଛନ୍ତି କେତେଟା ଷ୍ଟଲ୍?
ଆଗରୁ ଭଦ୍ରକ ଯାଇଥିଲୁ, ରାଜକନିକା ଆସିଛୁ।
କେତେ ଜଣ ମେମ୍ବର ଅଛନ୍ତି ଆପଣ?
36 ଜଣ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଜୟନ୍ତୀ ନାୟକ, ରେମୁଣା ବ୍ଲକ।
କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି କ'ଣ କ'ଣ ସାମଗ୍ରୀ ଆଜି ସବୁ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଯୋଗାଇ ଦେବେ?
ଆଜ୍ଞା ସାର୍, ପାପୋଛ ଆଣିଛୁ, ୱାଲ୍ ହ୍ୟାଙ୍ଗିଂ, ପେନ୍ ଷ୍ଟାଣ୍ଡ, ପଶ୍ଚିମ କି ରିଙ୍ଗ, ବ୍ୟାଗ୍।
କେତେ ଦିନ ଯାକେ ଷ୍ଟଲ୍ ଚାଲିବ କାର୍ଯ୍ୟକ୍ରମ?
25ରୁ 30।
ଆଗରୁ ଆପଣ ଷ୍ଟଲ୍ ଯାଇଛନ୍ତି?
ଆଜ୍ଞା।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଯୋଗାଇ ଦେବେ ଭଲ ଜିନିଷ?
ସୁନିଶ୍ଚିତ ସାର୍।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କଲେ।
ମୋର୍ ନାଁ ଶ୍ରୀମତୀ ମୀନା ପାତ୍ର। ମୋର୍ ଡିଷ୍ଟ୍ରିକ୍ଟ ହଉଛେ ବଲାଙ୍ଗୀର। ମୋର୍ ଜୀବିକାର ନାଁ ହଉଛେ ଚିଲିକା ପ୍ରଡ୍ୟୁସର ମହାସଂଘ।
କ'ଣ କ'ଣ ଆପଣ ସାମଗ୍ରୀ ସବୁ ଆଣିଛନ୍ତି ଷ୍ଟଲ୍ରେ?
ଡାଲି, ମସଲା, ହଳଦୀ।
କେତେ ଦିନ ଯାକେ ଷ୍ଟଲ୍ରେ ଚାଲିବ କାର୍ଯ୍ୟକ୍ରମ?
25ରୁ 30 ତକ।
ଆଗରୁ ଆପଣ ଷ୍ଟଲ୍ ଯାଇଛନ୍ତି?
ହଁ, ସବୁ ଜାଗା।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇ ଦେବେ?
ହଁ, ସୁଲଭ ମୂଲ୍ୟରେ ବିକୁ। ଆମର ନିଜର ଦେଶୀଟା ସବୁ ହାତ ତିଆରି ଜିନିଷ ଅନା ହେଇକରି ବିକ୍ରି ହେଉଛି ଆଉ।
ସ୍ୱର୍ଣ୍ଣପ୍ରଭା ଭୁକ୍ତା, ଦେବଗଡ଼ ଜିଲ୍ଲାରୁ ଆସିଛି।
କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି କ'ଣ କ'ଣ ସାମଗ୍ରୀ ସବୁ ବିକୁଛନ୍ତି?
ଆଚାର ଆଇଟମ୍, ପାମ୍ପଡ଼, ସବୁ ପ୍ରକାର ପାମ୍ପଡ଼, ଆଚାର।
କେତେ ଦିନ ଯାକେ ଆପଣ ଷ୍ଟଲ୍ କାର୍ଯ୍ୟକ୍ରମ ଚାଲିବ?
30 ତାରିଖ ପର୍ଯ୍ୟନ୍ତ।
ଆପଣ କେଉଁଠୁ ଆସିଛନ୍ତି?
ଦେବଗଡ଼ ଜିଲ୍ଲାରୁ।
ଆଗରୁ ଷ୍ଟଲ୍ ଯାଇଛନ୍ତି?
ହୁଁ, ବହୁତ ଥର ଆସିଛି।
ଆପଣ ଭାବୁଛନ୍ତି ଶସ୍ତାରେ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ଭଲ ଆଚାର ପାମ୍ପଡ଼ ଯୋଗାଇ ଦେବେ?
ହଁ।
ତମେ ପ୍ରଭାତ ବିଭାଗରେ କାମ କରୁଛ ତ?
ହଁ, ତାଙ୍କ କ୍ୟାମେରା।
ନେଇଛୁ। ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ସାର୍, ମୋ ନାଁ ହେଉଛି ଦମୟନ୍ତୀ ବିଶ୍ୱାଳ। ମୁଁ ଗଜପତିରୁ ଆସିଛି।
କ'ଣ କ'ଣ ସବୁ ସାମଗ୍ରୀ ଆଣିଛନ୍ତି ଆପଣ ଷ୍ଟଲ୍ ଯେଉଁ ଲଗେଇଛନ୍ତି?
ବଡ଼ି, ପାମ୍ପଡ଼, ଟିକେ ହାତରେ ସାମାନ ତିଆରି କରିବା ସାମାନ ଟିକେ ଧରି ଆସିଛୁ ଆଉ ଟିକେ।
କ'ଣ ରେଟ୍ ସବୁ ରହିଛି?
ରେଟ୍ ସବୁ ସାର୍ ଏବେ ତ କାରୁଣାରେ ସବୁ ତ ବଢ଼ିଛି, ଆଉ ବୋଲେ ତାଇଁକି ଧରି ହିସାବରେ 200, 150 ଏମିତି ସବୁ ରହିଛି ଆଉ।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇ ଦେବେ?
ହଁ ସାର୍।
କ'ଣ କ'ଣ ସବୁ ଆଇଟମ୍ ଅଛି ଆପଣଙ୍କ? ଖାଲି ବଢ଼ି ପାମ୍ପଡ଼ ନା ଅନ୍ୟ କ'ଣ?
ଆମର ଆଇଟମ୍ ଖାଇବା ମୁଡ଼କିଲୋ, ଛଣାଛଣି ଆଉ ସବୁ ଏମିତି ଅଛି ଆଉ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋର ନାମ ହେଉଛି ପ୍ରଭାସିନୀ ସାହୁ, ବ୍ଲକ ହେଉଛି ପୋଲସରା, ଆଉ ଜିପି ହେଉଛି ବୁଢ଼େଇଶୁଣି, ଗ୍ରାମ ହେଉଛି ଲକ୍ଷ୍ମଣପଲ୍ଲୀ।
ଆପଣ କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି, କ'ଣ କ'ଣ ସବୁ ଜିନିଷ ଖାଉଟି ସାମଗ୍ରୀ ଆପଣ ଆଜି ବିକ୍ରି କରୁଛନ୍ତି?
ଆମର କମ୍ ସେ କମ୍ ଆମର ଆଇଟମ୍ ଅଛି 20ଟା ପାଖାପାଖି ଆମ ପାଖରେ। ଭାବୁଛି 5 ଦିନ ଭିତରେ ପ୍ରାୟ ସରିଯିବ ବୋଲି ଲାଗୁଛି।
ଆପଣ କ'ଣ କ'ଣ
ଆଚାର, କଖାରୁ ବଢ଼ି, ଫୁଲ ବଢ଼ି, ପାମ୍ପଡ଼ 5 6ଟା ଆଇଟମ୍।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଖାଉଟିମାନଙ୍କୁ ଯୋଗାଇ ଦେବେ ଗ୍ରାହକମାନଙ୍କୁ?
ହଁ।
ଆଗରୁ ଆପଣ ଷ୍ଟଲ୍ ଯାଇଛନ୍ତି?
ହଁ, ଯାଇଥିଲୁ।
କେତେ ଷ୍ଟଲ୍ ବୁଲିଛନ୍ତି?
ଆମେ ଆଗରୁ ଯାଇଥିଲୁ, ଯେଉଁ ଆମର ଗୋପାଳପୁର ଷ୍ଟଲ୍ ଯାଇଛୁ, ବେଶୀ ଏତେ ଯାଇନୁ, ଏଇଟା 2 ନମ୍ବର। ଆଉ ଭାବୁଛୁ ସରିବ ବୋଲି, ଯେହେତୁ ହାତ ତିଆରି ମାଆମାନଙ୍କର କିଛି କେମିକାଲ ନାହିଁ, ସେଥିପାଇଁ ଭାବୁଛୁ ସରିବ ବୋଲି। ମସଲା ବି ଆମେ ନେଇକି ଆସିଛୁ, ହାତ ତିଆରି ମସଲା ବି।
କ'ଣ କହିବେ, କରୋନା ମହାମାରୀର ପ୍ରକୋପ ଦୀର୍ଘ 2 ବର୍ଷ ଲାଗି ରହିଲା, ଆପଣ କେମିତି କ'ଣ?
କରୋନା ପାଇଁ ଆମର ବହୁତ କିଛି ଲସ୍ ହେଇଗଲା। ଯେହେତୁ ଆମେ ରଖିଥିଲୁ ଜିନିଷ ବିକ୍ରି ହେବା ପାଇଁ ବୋଲି, ଆମର ଅର୍ଡ଼ର ବି ଥିଲା, କିନ୍ତୁ ଲୋକମାନେ ଯେହେତୁ ସେ ସମୟରେ ଘରୁ ତ କିଏ ବାହାରିଲେନି, ଇନକମ୍ ବି ନଥିଲା କାହା ପାଖରେ ଏତେ କିଣିବା ପାଇଁକା, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଲା ଆମର। ଆମେ ବି ବହୁତ ଲସ୍ ବି ସହିଲୁ। 2 ବର୍ଷ ପର୍ଯ୍ୟନ୍ତ ଖାଲି ବସିକି ରହିଲୁ, ଆଉ କିଛି ସରିଲାନି। ଲାଷ୍ଟରେ ଛଣାଛଣି ଦୋକାନ କରି ବସିଲୁ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ସମ୍ପଦ ପରିଡ଼ା, ବାରୁଅ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି, କ'ଣ କ'ଣ ସବୁ ସାମଗ୍ରୀ ଆଜି ବିକ୍ରି କରିବା ପାଇଁ ଆଣିଛନ୍ତି ଷ୍ଟଲ୍?
ଆମର କେନ୍ଦ୍ରାପଡ଼ାର ବାରୁଅର ଫେମସ୍ ହେଉଛି କେନ୍ଦ୍ରାପଡ଼ାର ଗୋଲ୍ଡେନ୍ ଗ୍ଲାସ୍। ଆମେ କାଇଁଚରେ ତିଆରି ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଆମେ ଏଇ କେନ୍ଦ୍ରାପଡ଼ା ଓର୍ମାସ୍ ତରଫରୁ ହେଇଥିବା ପଲ୍ଲିଶ୍ରୀ ମେଳାରେ ବିକ୍ରି କରିବା ପାଇଁ ଆମକୁ ଷ୍ଟଲ୍ ଦିଆଯାଇଛି ଏବଂ ଆମେ ଷ୍ଟଲ୍ରେ ବିକ୍ରି କରିବା ପାଇଁ ଆଣିଛୁ। ବହୁତ ଆଇଟମ୍, ପ୍ରାୟ 20 ପ୍ରକାର ଆଇଟମ୍ କରିକି ଆଣିଛୁ ପଲ୍ଲିଶ୍ରୀ ମେଳାରେ ବିକ୍ରି କରିବା ପାଇଁ।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇ ଦେବେ ବୋଲି?
ନିଶ୍ଚିନ୍ତ ନିଶ୍ଚିନ୍ତ, ସୁଲଭ ମୂଲ୍ୟରେ।
ଆପଣ ଆଗରୁ ଆଉ ଯାଇଛନ୍ତି କେଉଁ ଷ୍ଟଲ୍ ସବୁ?
ବହୁତ ଜିଲ୍ଲା, ଜିଲ୍ଲା ବାହାର ଜିଲ୍ଲାରେ ଆମେ ବିକ୍ରି କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ଏ ଷ୍ଟଲ୍ ଚାଲୁ ରହିବ କାର୍ଯ୍ୟକ୍ରମ?
30 ତାରିଖ ପର୍ଯ୍ୟନ୍ତ।
ମାନେ 5 ଦିନ ଧରିକି ଚାଲିବ?
ଆଜ୍ଞା।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ମାନସୀ ମଲ୍ଲିକ, ଗ୍ରାମ ତିର୍ତ୍ତୋଲ, ପଞ୍ଚାୟତ ତିର୍ତ୍ତୋଲ, ବ୍ଲକ ତିର୍ତ୍ତୋଲ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଷ୍ଟଲ୍ ଆପଣ ଆଣିଛନ୍ତି, ଷ୍ଟଲ୍ରେ କ'ଣ କ'ଣ ସବୁ ସାମଗ୍ରୀ ଆଣିଛନ୍ତି ବିକ୍ରି କରିବା ପାଇଁ?
ଷ୍ଟଲରେ ତ ଆମେ ପ୍ରତିବର୍ଷ ଆସୁଛୁ। ଏଇ ଯେଉଁ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହେଉଛି, ଏଠି ବିକ୍ରି ଟିକ୍ରି ବହୁତ ଭଲ ହୁଏ, କମ୍ ଦାମରେ ସବୁ ଜିନିଷ ବି ମିଳେ। ତାପରେ ଏଇଠି ହାତ ତିଆରି ଜିନିଷ ବହୁତ ସୁଲଭ ମୂଲ୍ୟରେ ବି ମିଳୁଛି। ୱେଷ୍ଟର୍ଣ୍ଣ ଜିନିଷ ଯେଉଁ ସବୁ ଜରି ଫରି ଆମେ ଇନଭେଷ୍ଟ କରି ଫୋପାଡ଼ି ଦେଉଛୁ, ସେସବୁରେ ବି ଭଲ ଭଲ ଜିନିଷ, କାଇଁଚ ଜିନିଷ।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇ ଦେବେ ବୋଲି?
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେ ତ ସବୁ ବର୍ଷ ଏଇଠିକି ଆସୁ।
କ'ଣ କ'ଣ ଆଇଟମ୍ ସବୁ ଆପଣ ରଖିଛନ୍ତି?
ଆମେ ଧୂପକାଠି ରଖିଛୁ, ଫିନାଇଲ୍, କୁର୍ତ୍ତି, ସାୟା, ବ୍ଲାଉଜ, ହାତ ତିଆରି ସବୁ ଟେଲରିଂ ଜିନିଷ ସବୁ ରଖିଛୁ। ଆଉ
କେତେ ମେମ୍ବର ଆପଣଙ୍କର ଅଛନ୍ତି?
ଆମର 22 ଜଣ ମେମ୍ବର ଅଛନ୍ତି।
କ'ଣ ଆପଣଙ୍କର ଗ୍ରୁପ୍ ନାଁ?
ଆଶୁତୋଷ ପ୍ରଡ୍ୟୁସର ଗ୍ରୁପ୍।
କାଲି ନେଇକି ଆଇଲେ ଆଉ ଗୋଟେ କରିଦେବେ ଆଉ।
ଆସିବି ଆଉ ଥରେ? ହଁ, ଆସିବି ତ ମୁଁ ନିଶ୍ଚିନ୍ତ। ତମ ସେଇଟା ଆସିବ।
ଆମର ସେ ଫ୍ଲେକ୍ସଟା।